ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ଢିଙ୍କିଆ ଗାଁ ମୁଣ୍ଡରେ ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତ୍ରୀ ମେଧା ପାଟକରଙ୍କୁ ଅଟକାଇଲେ ସପକ୍ଷବାଦୀ ଲୋକେ। ଦେବେନ୍ଦ୍ର ସ୍ୱାଇଁଙ୍କ ପରିବାରକୁ ଭେଟିବାକୁ ଗଲାବେଳେ ତାଙ୍କୁ ଅଟକାଇଥିଲେ। ମେଧା ପାଟକରଙ୍କୁ ଗ୍ରାମ ଭିତରକୁ ପୁରାଇ ନ ଦେବାକୁ ଗ୍ରାମବାସୀ ଏକଜୁଟ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଢିଙ୍କିଆ ଆସିବା ପୂର୍ବରୁ କୁଜଙ୍ଗ ସମାଗୋଳ ଜେଲରେ ପ୍ରକଳ୍ପ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କୁ ଭେଟିଥିଲେ ମେଧା ପାଟକର। ବିଗତ ଦିନରେ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କ ତରଫରୁ ଯେଉଁଭଳି ଭାବେ ଶସ୍ୟ ଶ୍ୟାମଳା ଢିଙ୍କିଆକୁ ଚାରି ଦେଶରୁ ପ୍ରକଳ୍ପ ନିର୍ମାଣ ପାଇଁ ଗ୍ରାମବାସୀଙ୍କୁ ପୋଲିସ ଲାଠିଚାର୍ଜ କରିବା ସହ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରାଯାଇଛି, ତାର ତୀବ୍ର ନିନ୍ଦା କରିଛନ୍ତି ମେଧା ପାଟକର।
यहाँ हम लोग गांव की बात सुनने के लिए आए। लोगों ने कहा कि ठीक है, जिंदाल स्टील प्लांट अगर आएगा तो हमको नौकरी मिलेगी।
ଗାଁର ଲୋକମାନେ ଅଟକେଇଲେ ଆଉ ସେମାନେ କହିଲେ ଯେ ଆମେମାନେ ମିଳିମିଶିକରି ଅଛୁ, ସହମତିରେ ନିଷ୍ପତ୍ତି ନେଇଛୁ, ଆଉ ତେଣୁ ଆପଣମାନେ ଆମ ଗାଁକୁ ଯିବାର କିଛି ଆବଶ୍ୟକତା ନାହିଁ। ଏହି ପ୍ରକାର ଗୋଟେ ମତ ଦେଇ ଏଠି ଗାଁର ଲୋକମାନେ ଆମକୁ ଅଟକେଇଲେ ଏବଂ ଏହି ପ୍ରକାର ପରିସ୍ଥିତି ଆଗରୁ ବି ଘଟିଛି।
ମେଧା ପାଟକରକୁ ଆମେ ବିରୋଧ କରିବା କଥା ନୁହେଁ, କିନ୍ତୁ ତାଙ୍କ ସାଙ୍ଗରେ ଯେଉଁମାନେ ବିଶୃଙ୍ଖଳାକାରୀ ଆସିଥିଲେ, ସେମାନେ ବିଭିନ୍ନ ସମୟରେ ଆସି ଏଠି ବିଶୃଙ୍ଖଳା କରି ଆମ ଲୋକଙ୍କୁ ଉସ୍କେଇ ବିଭିନ୍ନ ସମସ୍ୟା ସୃଷ୍ଟି କରି ଗଣ୍ଡଗୋଳ କରିଛନ୍ତି। ତେଣୁ ଯେହେତୁ ଆମ ଭିତରେ ଭାଇଚାରା ଫେରି ଆସିଛି, ଆମେ ଭଲରେ ଅଛୁ, ତେଣୁ ସେମାନେ ଆସିବା ଆଉ ଆବଶ୍ୟକତା ଆମେ ଲୋଡ଼ୁନୁ।